अच्छा बना है, अच्छा है, चलेगा और साजियो नहीं।
आंटी के दो सींग, चार सींग भाई।
कर लो जो करना है कर लो। କି ବର୍ଷା! अच्छा। एवरीवन, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଠି ମୁଁ ବସେଇଛି ବିରିୟାନୀ ରାଇସ୍। ଆଜି ମୋର ବିରିୟାନୀ ବନୁଛି, ବଟ୍ ଭେଜ୍ ବିରିୟାନୀ, ପନିର ବିରିୟାନୀ ଆଜି ମୁଁ ବନେଇବି। ତ ଅଲମୋଷ୍ଟ ଭାତଟା ହେଇଗଲାଣି। ମୁଁ ସେସବୁ ଡ୍ରାଏ ମସଲା ସବୁ ପକାଇ ଦେଇଛି, ଏବେ ତାକୁ ଗାଳିଦେବି। ତ ପନିର ବିରିୟାନୀ ବନୁଛି, ତା ସହିତ ପନିର ମଞ୍ଚୁରିଆନ୍ ବନେଇବି, ଗୋଟେ ଗ୍ରେଭି ଖାଇଲା ଭଳିଆ। ଦେନ୍ ମୁଁ ବନେଇବି ଅଣ୍ଡା ତରକାରୀ। ତ ଆଜି ତିନିଟା ଜିନିଷ ହେଉଛି। ତ ଆକ୍ଚୁଆଲି ଆସିଛନ୍ତି ମୋର ସାନ ଦିଅର, ଏବେ ଆସିବେ। ତ ଗୋଟେ କୁନି ଦିଅର ମୋର, ସେ ଆସୁଛନ୍ତି, ମାମୁଁ ଶ୍ୱଶୁରଙ୍କ ପୁଅ। ତ ଯେହେତୁ ସେ ଆସୁଛନ୍ତି, ମୁଁ କହିଲି ତାଙ୍କୁ, ସେ ଟିକେ ମାନେ ନନଭେଜ୍ ଖାଇବା ପସନ୍ଦ କରନ୍ତି, ମାଛ ମାଂସ ଖାଇବା ପସନ୍ଦ କରନ୍ତିନି। ତ ସେଥିପାଇଁ ତାଙ୍କ ପାଇଁକି ସବୁ କରୁଛି। ବାକି ଅଣ୍ଡା ତରକାରୀ କରୁଛି ଘରେ ସମସ୍ତେ ଖାଇବା ପାଇଁକା। ତ ଚାଲନ୍ତୁ ଫଟାଫଟ କରେ। ଖରା ଜୋର ହେଲାଣି, ସମୟ ଏବେ 10:30। ସେଇଥିରେ ଝାଳ ଫାଳ ହେଇକି ହାଲତ ଖରାପ ହେଇଗଲାଣି। ମୁଁ ଫଟାଫଟ ପ୍ରିପାରେସନ୍ କରିଦିଏ। ଓକେ, ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦେଖନ୍ତୁ କ'ଣ କ'ଣ ହେଉଛି। So stay tuned with me, let's go.
ସାଇଡ଼ର ଚୋପାଟା ହଟେଇ ଦେବେ, ଟମାଟୋ
ମୋ ପୁଅ ନାହିଁ, ଏବେ ସବୁ ଇଏ ମାଷ୍ଟର ହେଇଗଲାଣି। ସୋ ଫ୍ରେଣ୍ଡସ୍, ପନିର ବିରିୟାନୀ ପାଇଁକା ମୁଁ ଅଲରେଡ଼ି ପିଆଜ ଭାଜିକି ରଖିଦେଇଛି, ବେରେସ୍ତା ଯେଉଁଟା। ଏବେ ମୁଁ ପନିର ଭାଜୁଛି, ଟିକେ ଭାଜିଦେଲେ ଭଲ ଲାଗିବ। ସାଇଡ଼୍ରେ ଗରମ ପାଣି ରଖିଥିଲି, ମୁଁ ସେଥିରେ ପକାଇ ଦେଇଛି, ନହେଲେ ପନିର ହାର୍ଡ଼ ହେଇଯିବ। ଏବେ ଦହିରେ ମୁଁ ନେଇଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଟେ ଗୋଟେ ଟି ସ୍ପୁନ୍। ଦେନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ବିରିୟାନୀ ମସଲା ନେଇଛି ଆଉ ହଳଦୀ ନେଇଥିଲି। ତ ସବୁକୁ ଭଲ କିନା ମିକ୍ସ କରିଦେବା। ବିରିୟାନୀରେ ଏଇଟା ହିଁ ଆମର ୟୁଜ୍ ହେବ, that's Y.
ତ ଚାଲନ୍ତୁ, ଆଗକୁ ପ୍ରୋସେସ୍ ବଢ଼ିବା। କିଛି କିଛି କ୍ଲିପ୍ସ ମୋ ସର ମିସ୍ ବି ହେଇଯାଇଛି। ଆଉ ଆଜିର ଭିଡ଼ିଓର କମାଣ୍ଡ
ଫ୍ରେଣ୍ଡସ୍, ଏଠି କଡ଼େଇରେ ଯେଉଁ ମୁଁ ପିଆଜ ଭାଜିଥିଲି, ସେଇ କଡ଼େଇରେ ଘିଅ ନେଇଯାଇଛି 3-4 ଟେବୁଲ୍ ସ୍ପୁନ୍।
କ୍ୟାମେରା ସାମ୍ନାକୁ ତ ଆସୁନାହାନ୍ତି, କିନ୍ତୁ ଭିଡ଼ିଓ ପାଇଁକି କ୍ୟାମେରା ଧରିଛନ୍ତି।
ଆଉ ଘିଅ ପଛରେ ଦେଲେ ଚଳିବ, ବଟ୍ ମୁଁ ଏଠି ହିଁ ଘିଅ ନେଇଗଲି।
ଦେନ୍ ସେଥିରେ ପିଆଜ ଭାଜିଦେଲି, କଟା ପିଆଜ ଟେବୁଲ୍ ସ୍ପୁନ୍ ନେଇଯାଇଛି ଘିଅ।
ତ ଏଠି ମୁଁ କଡ଼େଇରେ ତେଲ ଥିଲା, ସେଥିରେ 4 ସ୍ପୁନ୍ ପିଆଜ ଭାଜି ହେଲା ପରେ ମୁଁ ସେଥିରେ
ପିଆଜ ଟିକେ ଭାଜିଦେଲି, କ୍ୟାପ୍ସିକମ୍, ଦେନ୍ ଡ୍ରାଇ ଫ୍ରୁଟ୍ସ ପକେଇ ଦେଇଛି।
କାଜୁ କିସମିସ୍ ଆଡ଼୍ କରିଦେଇଛି।
ମୋତେ ଡ୍ରାଇ ଫ୍ରୁଟ୍ସ ପସନ୍ଦ ବିରିୟାନୀ ମୋତେ ସ୍ପେଶାଲି
ଆକ୍ଚୁଆଲି ବହୁତ ଭଲ ବି ଟେଷ୍ଟ ଆସେ। ପିଆଜ ଭାଜି ହେଇଗଲା ପରେ ମୁଁ ଟିକେ ଅଦା, ରସୁଣ, କଞ୍ଚା ପେଷ୍ଟ ଦେଇଛି, କାରଣ ତାର ଫ୍ଲେଭରଟା ବହୁତ ଭଲ ଆସେ, ବଢ଼ିଆ ଆସେ।
ଭଲ ବି ଲାଗେ, ବହୁତ ଲାଗେ। ଆଉ କ୍ୟାପ୍ସିକମ୍ ବି ଟିକେ ବହୁତ ଭଲ ଲାଗେ। ଗାଜର ଥିଲେ ବି ମୁଁ ପକେଇଥାନ୍ତି, ବଟ୍ ମୋ କଲରଫୁଲ୍ ଆସିବ ବିରିୟାନୀ।
ଦେନ୍ ମୁଁ ଏଥିରେ ପନିର ଆଡ଼୍ କରିଦେଲି। ଦେନ୍ ମୁଁ ଏଥିରେ ଟିକେ ଦେଇଦେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୋ ପାଖରେ ଥିଲା।
ଲୋ କରିଦେଇକି ଆମ ଦହି ରଖିଥିଲେ ମିକ୍ସଟା, ତ ମସଲା ମିକ୍ସଟା ସେଟା ଦେଇଦେବା, ନହେଲେ ହାଇ ଫ୍ଲେମ୍ରେ ଆପଣ ଦେବେ, ଦହି ଛେନା ହେଇଯିବ।
ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେନି, ବଟ୍ ପକେଇବେ, ବହୁତ ଭଲ ଲାଗିବ। ଆଉ ବହୁତ ଜଣ ଦହିରେ ବି ମିକ୍ସ କଲା ମସଲା ସେଥିରେ ଦେଇ ଦିଅନ୍ତି, ବଟ୍ ମୁଁ ଏଥିରେ ଦେଇଛି।
ତେଣୁ ଲୋ ଫ୍ଲେମ୍ରେ ହିଁ ସେଟାକୁ ମିକ୍ସ କରିବେ। ଦେନ୍ ଆମେ ତାକୁ 2-3 ଘୋଡ଼େଇ ଦେବା, ଯେମିତିକି ସେଥିରୁ ଟିକେ ଅଏଲ୍ ସେପାରେଟ୍ ହେଇଯିବ, ବାହାରିଯିବ।
ମୋତେ ଟିକେ ଭାଜିଲେ ତାର ଫ୍ଲେଭର ଯେଉଁ ଆସେ, ସ୍ମେଲଟା ମୋତେ ବହୁତ ପସନ୍ଦ। ଦେନ୍ ଏଥିରେ ମୁଁ ପନିର ଦେଇ ଦେଇଛି। ଟିକେ ମିକ୍ସ କଲା ପରେ ଆମର ବିରିୟାନୀ ପାଇଁକି ଚାଉଳ ରେଡ଼ି କରିଥିଲେ, ସେଇଟାକୁ ଆମେ ଦେଇଦେବା।
ଦେନ୍ ଆମେ ଏଥିରେ ଆଡ଼୍ କରିବା ସ୍ଲୋ ଫ୍ଲେମ୍ କରିଦେବା, ଏକଦମ ଫ୍ଲେମ୍କୁ ଲୋ କରିଦେବା। ଦେନ୍ ଯେଉଁ ଆମର ଦହିର ମିକ୍ସଚରଟା ଅଛି, ସେଇଟା ଆମେ ଦେଇଦେବା, ଦହି ଫାଟିଯିବ।
ଚାଉଳ ଦେଇ ସାରିଲା ପରେ ମୁଁ ସେଥିରେ ଗରମ ଗରମରେ ଜମା କୌଣସି କଲର୍ ୟୁଜ୍ କରିନି।
ଜମା ଆଡ଼୍ କରିବେନି, ଦହି ପୁରା ଆମର ଛେନା ହେଇଯିବ।
କେଶର ମୋ ପାଖରେ ସରିଯାଇଥିଲା।
ତ ଦହିକି ଦେଇଦେଲା ପରେ ଭଲ କିନା ମିକ୍ସ କରିଦେବା।
ବଟ୍ ୟେଲୋ କଲର୍ ବି ଥାଏ, ଦେଲେ ଏଇ ସମୟରେ ଆପଣ ଯଦି ଘିଅ ଦେଇନାହାନ୍ତି, ଏଇ ସମୟରେ ଘିଅ ଦେଇଦେବେ।
2 ମିନିଟ୍ ପାଇଁକି ଘୋଡ଼େଇ ଦେବା, କାରଣ ତେଲଟା ଟିକେ ବାହାରିବ।
ବାକି ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ସେଇଟା ଦେଇଦେବା ଆଣ୍ଡ ପୁଦିନା, ଧନିଆ ପତ୍ର ଦେଇ ସଜେଇଦେବା ଆଣ୍ଡ ତାକୁ ଦମ୍ ଲଗେଇବା।
ଆମେ ସେଥିରେ ଚାଉଳ ଆଡ଼୍
ତ ମୁଁ ଏହାର ଆଲୁମିନିୟମ ଫଏଲ୍ ଏଥିରେ ଦେଇକି 20ରୁ 25 ମିନିଟ୍ ପାଇଁକି ଦମ୍ ଲଗେଇଥିଲି। ତ ବିରିୟାନୀଟା ବହୁତ ହି ୟମି ହେଇଥିଲା, ଟେଷ୍ଟି, ଫ୍ଲେଭରଫୁଲ୍ ହେଇଥିଲା। ଏମିତି ନାହିଁ ଯେ କଲର୍ ୱାଲର୍ ଦେଲେ ହିଁ ଠିକ୍ ହେବ। ଭାଇ, ଖାଇବାର ଅଛି, ଟେଷ୍ଟ ଭଲ ଆସିବାର ଅଛି, ମୁଁ ସେଇଟାରେ ବିଶ୍ୱାସ କରେ। ତ ଦମ୍ ଲଗେଇ ସାରିଲା ପରେ, ତ ଫ୍ରେଣ୍ଡସ୍, ଏଠି ମୁଁ ମସଲା ରେଡ଼ି କରୁଛି ଅଣ୍ଡା ତରକାରୀ ପାଇଁକି। ମସଲା ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହୁଏ, ସେମିତି କରିଦେଇଛି। ମୁଁ ଟିକେ ମିଟ୍ ମସଲା ଆଉ କସୁରୀ ମେଥି ଏଇ ସମୟରେ ହିଁ ଆଡ଼୍ କରେ, କାହିଁକିନା ମୁଁ ମେଥିକି ଭାଜିକି ରଖେନି, କଞ୍ଚା ମେଥି, ସେଥିପାଇଁକା ମୋତେ ତାର ଫ୍ଲେଭର୍ ପସନ୍ଦ। ତ ଅଣ୍ଡାଟାକୁ କଷିଦେଲା ପରେ ମୁଁ ସେଥିରେ ହାଲକା ଗରମ ପାଣି ଦେଇ ଦେଇଥିଲି ଆଣ୍ଡ ତାକୁ ଘୋଡ଼େଇ ଦେଇଥିଲି ଆଉ ରେଡ଼ି ହେଇଯାଇଥିଲା ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ୟମି ଦେଖାହେଉଛି ନା? ଭଲ ଦେଖାହେଉଥିଲା। ଇଏ କ୍ୟାମେରାରେ ବୋଧେ ଟିକେ ଆସୁନି ଠିକ୍ ସେ କଲର୍ଟା, ବଟ୍ ବହୁତ ବଢ଼ିଆ ହେଇଥିଲା। ଫ୍ଲେଭର୍ ବି ଆଉ ଟେକ୍ସଚର୍ ବି, କଲର୍ ବି ବହୁତ ଭଲ ଥିଲା। ଲାଷ୍ଟରେ ଧନିଆ ପତ୍ର ଆଉ ରେଡ଼ି ହେଇଗଲା ଆମର ୟମି ସା ଅଣ୍ଡା ତରକାରୀ। ଦେନ୍ ଫ୍ରେଣ୍ଡସ୍, ମୁଁ ଏଠି ବନାଉଛି ଚିଲି ପନିର ଅର୍ ପନିର ମଞ୍ଚୁରିଆନ୍ କହିପାରିବେ। ତ ସେଥିପାଇଁ ତେଲରେ ଅଦା ରସୁଣ ଛେଚା ଆଣ୍ଡ ପିଆଜ, କ୍ୟାପ୍ସିକମ୍ ମୁଁ ଦେଇକି ଭଲକିନା ଭାଜି ଦେଇଥିଲି, ମାନେ ଅଧା ଭାଜିଥିଲି ଆଉ ପୁରା ଭିଡ଼ିଓ ବନେଇନି। ଏପଟେ ମୋର ବିରିୟାନୀ ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଟେଷ୍ଟି ହେଇଥିଲା, ୟମି ହେଇଥିଲା। ମୋତେ ସେଥିପାଇଁ ବଜାର ମାର୍କେଟର ବିରିୟାନୀ ବିଲକୁଲ ପସନ୍ଦ ନାହିଁ। ଲେସ୍ ଅଏଲ୍ରେ, ଆପଣ ତ ନିଜେ ଦେଖିଲେ କେତିକି କମ୍ ତେଲ ମସଲାରେ ଏଇଟା ହେଇଛି। ଯେତିକି ଆମେ ପନିର ଛାଣିବା ଆଉ ପିଆଜ ଭାଜିବାରେ ୟୁଜ୍ କରିଛେ, ସେତିକି ବାସ୍। 3ରୁ 4 ଟେବୁଲ୍ ସ୍ପୁନ୍ ହିଁ ଘିଅ ଥିଲା, ବାସ୍ ସେତିକି, ନହେଲେ ଜ୍ୟାଦା ହିଁ ନଥିଲା। ଆଉ ବହୁତ ହି ଫ୍ଲେଭରଫୁଲ୍ ଥିଲା, ୟମି ଥିଲା, ଡିଲିସିୟସ୍ ଥିଲା। ମୋ ମନ ତ ଭାଇ ପୁରା ଖୁସ୍। ତ ଫ୍ରେଣ୍ଡସ୍, ରୋଷେଇବାସ ଶେଷ। ମୋ ହାଲତ ଦେଖନ୍ତୁ। ତ ଏଠି ବିରିୟାନୀ ରେଡ଼ି, ଏଇଟା ହେଉଛି ପନିର ମଞ୍ଚୁରିଆନ୍, ଏଇଟା ଅଣ୍ଡା ତରକାରୀ ଆଉ ଏଇଟା ହେଉଛି କଚୁମ୍ବର। ଚାଲ ଖାଇବା, ଜୋର ଭୋକ ଲାଗିଲାଣି, ଗରମରେ ହାଲତ ଖରାପ। Let's go. Biryani test କର। ସ୍ପୁନରେ ଗଲନି।
ଭିଡ଼ିଓ କରୁଛନ୍ତି।
ଖାଅ ଟିକେ। कैसा बना है? अच्छा है? चलेगा? ଏଇଟା ମଞ୍ଚୁରିଆନ୍।
ଇଏ ହେଲା ସେମିତି ଏ ବିରିୟାନୀ ଫିରିୟାନୀ ଖାଇବା।
ଠିକ ଅଛି କମ୍ବିନେସନ୍।
ସବୁ ମିଳୁଛି ଟିକେ।
ଏଟା ମଞ୍ଚୁରିଆନ୍, ରାୟତା, ଏଗ।
ତମ ସେଠି ସବୁ ମିଳୁଛି।
ଏଟା ଲିକୁନ ବାବାଙ୍କ।
नहीं, हम आज नहीं आए।
क्यों? उस दिन तो आ रहा था, आज क्या हो गया?
आज शर्म आ
आज पूरा गैंग, ମୋ ଗ୍ୟାଙ୍ଗ।
मामा।
ହଁ, ସବୁ ଚାଲୁ ପାର୍କ।
सोम दादा कहाँ है?
ହଁ, ଗୁଡ୍।
कहाँ है?
ଆଉ ସୋମ ଦାଦା ଆମ ସାଙ୍ଗେ ଘୁମିଯିବେ। ସାଉଣ୍ଡ ଦାଦା ଆମ ସାଙ୍ଗେ ଯିବନି?
आंटी के दो सिंह, चार सिंह भाई।
कर लो, जो करना है कर लो। आया बाबा बाबा।
आंटी ने बोला जो करना है कर लो। हाँ,
आई।
लेकिन ने आपका वीडियो अच्छा नहीं बना दिया।
हाँ, मैंने आज पोस्ट कर। चलो, बॉल नहीं किया था। हाँ, जाओ ना तू। बड़ा बड़ा भाई गोड़ा देख। ଧରିକି ଦୌଡ଼ୁଛି।
ପୁଅକୁ ଯାଇପାରିବନି, ପୁଅ ଏବେ ହାଟକୁ ଯିବା। ପୁଅ ଏବେ ହାଟକୁ ଯିବଟି। ବାବା ବାବା ବାବା, ଇସ୍ କି ପ୍ୟାର ବାବା। ପପି, କଣ ହଉଛି? କଣ ହଉଛି ଏ ଦୁଷ୍ଟ? ଚାଲ ଚାଲ। ସୋ ଫ୍ରେଣ୍ଡସ୍, ହାଟରୁ ଫେରିକି ମୁଁ ଆଗ ଲିକୁନ ବାବାଙ୍କୁ ଖାଇବାକୁ ଦେଇଥିଲି ପଖାଳ ଭାତକୁ ଆଳୁ ଚକଟା, କାରଣ ଗରମ ଯେଉଁ ରେଟ୍ରେ ପଡ଼ୁଛି, ପିଲାମାନଙ୍କ ପେଟ ଖରାପ କ'ଣ, ବଡ଼ମାନଙ୍କର ବି ପେଟ ବହୁତ ଖରାପ ରହୁଛି। ଆଉ ବିଶେଷ କରି ରାତି ସମୟଟାରେ ବେଶୀ ଟିକେ ଗରମ ଫିଲ୍ ହେଉଛି। ଆମର ତ ସେମିତି ବି ଆମେ ରାତି ସାରା ପ୍ରାୟ ଅନିଦ୍ରା ରହୁଛୁ, କାରଣ ଯେଉଁ ଏକଦମ ଭୋଲ୍ଟେଜ୍ ଲୋ ହେଇଯାଉଛି। ସମସ୍ତଙ୍କର ଏସି ଚାଲିବା ଯୋଗୁରୁ ବିଲକୁଲ ଏସି ଚାଲୁନି ଆଉ ଫ୍ୟାନ୍ ପବନ ବି ଠିକ୍ସେ ବାଜୁନି। ତ ପଖାଳ ହିଁ ଆମେ ପ୍ରିଫର୍ କରୁଛୁ ରାତିରେ ଖାଇବା ସମସ୍ତେ। ତ ଲିକୁନ ବାପାଙ୍କର ବାହାଘର ପରେ ଯେଉଁ ମାର୍କୁଣ୍ଡି ଯାଇଥିଲେ, ଆସିଲା ପରେ ଟିକେ ପେଟ ଖରାପ ଅଛି, ସେଥିପାଇଁ କି ତ ତାଙ୍କୁ ଦିନରେ ବି ପଖାଳ, ରାତିରେ ବି ପଖାଳ ଦେଉଛି, ସଜ ଭାତ। ତ ସେ ସେଇଟା ଖାଉଛନ୍ତି। ତାପରେ ଆମେମାନେ ଖାଇଥିଲୁ। ମୁଁ ଆଉ କିଛି ଭିଡ଼ିଓ ବନେଇନି ସେମିତି। ତ ଏମିତି କିଛି ଆଶା କରୁଛି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ଭୁଲ ଚୁକ୍ ଥିଲେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
हेलो हेलो, आंखें खुल गई तुम्हारी? आंखें खुल गई? दिखाओ। छोले ओ, नींद नींद नहीं आ रही है। तुम्हारी आंखें खुल गई? दिखाओ। अरे हाँ, इसकी भी आंखें खुल गई। दिखाओ बाबा, ऐसे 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 ऐसे। कुचुरु कुचुरु। ये सबसे एक्टिव बच्चा, ये सबसे एक्टिव वाला बच्चा। ତଳେ ଛାଡ଼, ସେ କାଉଁ କାଉଁ ହେଉଛି। अले भले हो गए, आंखें खुल गई। ଆଖି ଫିଟିଗଲା ମୋ ବାବା ମାମାର।